କାର୍ଯ୍ୟ କରିବାକୁ ଯାଇ ନିଜ ଦୃଷ୍ଟିଶକ୍ତି ହରାଇ ବସିଛନ୍ତି କାଳିଆ। କୂଳ ବେଉସା ନ କଲେ ନ ଚଳେ। ପେଟ ପୋଷିବା ପାଇଁ କାମ କରୁଥିବା ବେଳେ କାଳିଆଙ୍କ ସହ ଘଟିଯାଇଛି କିଛି ଏମିତି ଦୁର୍ଘଟଣା। ତେବେ ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅବସ୍ଥିତ ବସ୍ତିଗୁଡ଼ା ପଞ୍ଚାୟତର ଇନ୍ଦିରା କଲୋନୀଠାରେ କାଳିଆ ରଇତ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିପାରିନାହିଁ ତାଙ୍କୁ। ଆଜକୁ ପ୍ରାୟ 8 ମାସ ପୂର୍ବରୁ କାଳିଆ ରଇତ ବିଲକୁ ଧାନ ଉଡ଼ାଇବା କାର୍ଯ୍ୟରେ ଯାଇଥିଲେ। ଧାନ ଉଡ଼ାଇବା ସମୟରେ ହଠାତ୍ ଧାନ ଉଡ଼ିଆସି କାଳିଆ ରଇତଙ୍କ ଦୁଇ ଆଖିରେ ପଡ଼ିଥିଲା, ଯାହାଫଳରେ କାଳିଆ ରଇତ ରକ୍ତାକ୍ତ ହୋଇ କଚଡ଼ି ହୋଇ ତଳେ ପଡ଼ିଥିଲେ। ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି କାଳିଆଙ୍କୁ ଉଦୟଗିରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। କିନ୍ତୁ ଡାକ୍ତର ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖି ସ୍ୱାସ୍ଥ୍ୟ କେନ୍ଦ୍ର ବା ପାରଳାଖେମୁଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରିଥିଲେ। ଉଚ୍ଚ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର କାଳିଆଙ୍କୁ ଚିକିତ୍ସା ସମୟରେ କାଳିଆଙ୍କ ଦୁଇ ଆଖି ନଷ୍ଟ ହୋଇଯାଇଛି ବୋଲି କହିଥିଲେ। ତେବେ କାଳିଆ ନିଜର ଯୌବନ ସମୟରେ ହିଁ ଦୃଷ୍ଟିହୀନ ହୋଇଯାଇଛନ୍ତି। କାଳିଆ ହିଁ ହେଉଛନ୍ତି ଜଣେ ବ୍ୟକ୍ତି ଯିଏ ରୋଜଗାର କଲେ ନିଜର ପରିବାର ପ୍ରତିପୋଷଣ ହେଉଥିଲା। ତେବେ ଆଜି ତାଙ୍କ ପରିବାର ଅନ୍ଧକାରମୟ ହୋଇପଡ଼ିଛି। ପରିବାରରେ ଜଣେ ଭଉଣୀ ମଧ୍ୟ ରହିଛନ୍ତି। ପରିବାର ପ୍ରତିପୋଷଣ କରିବେ କିପରି କାଳିଆ? ଏହା ଦେଖି ଗ୍ରାମବାସୀ କାଳିଆଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର କରାଇବା ପାଇଁ ପାରଳାଖେମୁଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ର ନେଇ ପ୍ରମାଣପତ୍ର ପାଇଁ ଆବେଦନ କରିଥିଲେ। କିଛିଦିନ ପରେ କାଳିଆଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ପୋଷ୍ଟାଲ ମାଧ୍ୟମରେ ମଧ୍ୟ ଆସିଥିଲା। ଏହି ପ୍ରମାଣପତ୍ର ଧରି କାଳିଆ ନିଜ ଗ୍ରାମ ପଞ୍ଚାୟତକୁ ଯାଇ ଗ୍ରାମସେବକ ବା ସରପଞ୍ଚଙ୍କୁ ପ୍ରମାଣପତ୍ର ଦେଇଥିଲେ। କିନ୍ତୁ ଦୀର୍ଘ 8 ମାସ ହେବ ବାରମ୍ବାର ଭିନ୍ନକ୍ଷମ ପ୍ରମାଣପତ୍ର ପାଇ ବି ବସ୍ତିଗୁଡ଼ା ଗ୍ରାମସେବକ ଟେବୁଲ ତଳେ ରଖାଯାଉଥିଲା। ଗ୍ରାମବାସୀ ଏହି ବିଷୟ ଶୁଣି ଗ୍ରାମସେବକ ବା ସରପଞ୍ଚଙ୍କୁ କାଳିଆଙ୍କ ଭିନ୍ନକ୍ଷମ ଭତ୍ତା ନ ମିଳିବା ସମସ୍ୟାକୁ ନେଇ ପଞ୍ଚାୟତ ଗୃହରେ ବାରମ୍ବାର ଯିବା ସତ୍ତ୍ୱେ ପଞ୍ଚାୟତ ଅଫିସଠାରେ ସର୍ବଦା ତାଲା ପଡ଼ିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି ଏବଂ କାଳିଆଙ୍କୁ ସରକାରଙ୍କ ସାହାଯ୍ୟ ରାଶି ଏବଂ ଭିନ୍ନକ୍ଷମ ଭତ୍ତା କେବେ ମିଳିବ ବୋଲି ପରିବାର ଓ ଗ୍ରାମବାସୀ ଅଭିଯୋଗ ଦାବି କରିଛନ୍ତି।
ଆଜ୍ଞା, ବର୍ତ୍ତମାନ ଏବେ ଡିସେମ୍ବର ମାସରେ ଏମିତି ହେଇଛି ଆଜ୍ଞା। ଆଖିରେ ଫେନ୍ ବାଜିକି ମାଡ଼ ହେଇଗଲା। ଏ ଧାନ ଉଡ଼ା ଫେନ୍। ହଁ, ଡକ୍ଟର କହିଲେ ଆଖି ନଷ୍ଟ ହେଇଯାଇଛି ବୋଲି କହିଲେ। ହଁ, ନାଇଁ, ହଁ, ଆପ୍ଲାଏ କରିକି ଗୋଟେ 5 ମାସ ହେଉଛି। ନାଇଁ ଆଜ୍ଞା, ମୁଁ ତ ଜାଣିନି ଆଜ୍ଞା, ମୋ ଭାଇନା ଆଜ୍ଞା ସବୁ।
ତେବେ କାଳିଆଙ୍କୁ ଭିନ୍ନକ୍ଷମ ଭତ୍ତା ମିଳିପାରିଲେ ତାଙ୍କ ପରିବାର ଉପକୃତ ହେବେ ବୋଲି ଗ୍ରାମବାସୀ କହିଛନ୍ତି।
ଧାନ ଉଡ଼େଇବାକୁ ଯାଇଥିଲେ କୁଲି କରିବାକୁ, ତାଙ୍କର ଏମିତି ନଷ୍ଟ ହେଇଗଲା ପଙ୍ଖା ବାଜିକି।
ଖାଇଲ ଝିଅ?
ହଁ, ମୁଁ ତ ଜାଣିନି। ଡକ୍ଟର କହିଲେ ଭାଇନାଙ୍କର ଆଖି ନଷ୍ଟ ହେଇଯାଇଛି, ଆଉ ଦେଖିବେନି ବୋଲି କହିଲେ।
ତାଙ୍କୁ ବୋଲେ ଇଏ ଧାନ ମନ୍ତା ହେଇଥିଲା ତ, ଧାନ ମନ୍ତା ବେଳକୁ ଇଏ ଯାଇଥିଲେ କାମ କରିବାକୁ। ଆଉ ଚାଷୀ ଆଉ ଚାଷୀ ନ କଲେ ଆଉ ସେଟାକୁ ଆଉ ବଞ୍ଚିବାର ଉପାୟ ନାହିଁ। ତେଣୁକରି ସେ ଚାଷୀର ଆଉ ସେ କାମ କରୁ କରୁ ସେ ଆଉ ମାଡ଼ି ଯାଇଛନ୍ତି। ଆଉ ସେ ଫ୍ୟାନ୍ର ଇଏ ଯେଉଁ ପଙ୍ଖାଟାକୁ ବାଜିକିରି, ଏ ଯେଉଁ ଭାଙ୍ଗିକିରି ତାର ଯେଉଁ ଖଣ୍ଡିଆ ଇଏଟାକୁ ଯାଇକି ବାଜିଛି ବୋଲି କହୁଥିଲା। ଆଖିରେ ଥିଲା, ଜଣଙ୍କର ପଛପଟେ ଥିଲା, ସେ ଯାଇକିରି ବାଜିଛି ଆଉ ତାର ଗ୍ରହ ଥିଲା ଆଉ।
କେମିତି?
ଚଳିବା ତ ଚଳିବାର କଷ୍ଟ ସାର୍।
ଗଜପତିରୁ ଯୋଗ୍ୟବନ୍ତ ପରିଛାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।